ମୁଁ ଆଜି ସକାଳୁ କୋଚିଂ ନ ଯାଇ ଝିଅ ପାଖକୁ କ'ଣ ପାଇଁ ଗଲି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗକୁ। ମୁଁ ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ କଲା ପରେ ପଳେଇ ଆସିଲି ମନ୍ଦିରକୁ। ମନ୍ଦିରରେ ଠାକୁରଙ୍କ ଦର୍ଶନ ପରେ ମୁଁ ଘରକୁ ଆସି ଏଇଭଳିଆ ମେଘୁଆ ପାଗରେ ବାହାରି ଗଲି ମୋ ନୀତିଦିନିଆ କର୍ମକ୍ଷେତ୍ରକୁ, ମାନେ କୋଚିଂକୁ। କୋଚିଂ ଯାଇ ପହଞ୍ଚି ଦେଖିଲା ବେଳକୁ କେହି ପିଲା ଆସିନାହାନ୍ତି। ମୋ ସାଙ୍ଗ ପିଲାମାନଙ୍କୁ କଲ୍ କରି ଜାଣିବା ପାଇଁ ପାଇଲି କି ଆଜି କୋଚିଂ ଅଫ୍ ଅଛି। ସାର୍ ତାଙ୍କୁ କହିଛନ୍ତି ଆଜି କୋଚିଂ ଅଫ୍ ଅଛି, କିନ୍ତୁ ସେମାନେ ମୋତେ କହିନାହାନ୍ତି। ଏଇଭଳିଆ 2-3 ଥର ମୋ ସହିତ କଲେଣି। ସାର୍ କିନ୍ତୁ କହୁଛନ୍ତି, ସେମାନେ ମୋତେ କହୁନାହାନ୍ତି। ଏଇଭଳିଆ ଚୁତିଆ ସାଙ୍ଗ କାହାର କାହାର ଅଛନ୍ତି, ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ସେଠାରୁ ମୁଁ ସିଧା ପଳେଇ ଆସିଲି ଆମ ଝିଅ ପାଖକୁ। ମୁଁ ଆସି ଦେଖିଲା ବେଳକୁ ଝିଅ ଦୁଇ ତିନିଟା ବହି ଏକାଥରେ ଖେଳିକି ପାଠ ପଢୁଥିଲା। ମୋତେ ଯେମିତି ଲାଗୁଥିଲା ସେ ଆଜି ଗୋଟାଏ ଦିନରେ ଏକାଥରେ ପଣ୍ଡିତ ହେଇଯିବ। ଝିଅ ପାଖରେ କିଛି ସମୟ ରହିଲା ପରେ ମୁଁ ଯେତେବେଳେ ହାଟକୁ ବାହାରିଲି, ବାହାରକୁ ଆସି ଦେଖିଲା ବେଳକୁ ବହୁତ ଜୋର ବର୍ଷା ହେଉଥିଲା। ବର୍ଷା ଛାଡ଼ିବା ପରେ ମୁଁ ସିଧା ପଳେଇ ଆସିଥିଲି ହାଟକୁ। ହାଟକୁ ଆସି ଦେଖିଲା ବେଳକୁ ବର୍ଷାରେ ମାର୍କେଟର ଅବସ୍ଥା ପୁରା ବାହାର ବାଜି ଯାଇଛି। ଅତ୍ୟଧିକ ବର୍ଷା ହେତୁ ମାର୍କେଟଟା ବି ପୁରା ଫାଙ୍କା ଫାଙ୍କା ଲାଗୁଥିଲା। ତାପରେ ମୁଁ ମୋର ପରିବାପତ୍ର କିଣାକିଣି କରିଦେଇଥିଲି। ପରିବାପତ୍ର କିଣାକିଣି କରିସାରିଲା ପରେ ଏମିତି କାଦୁଅ ହେଇଥିଲା କି ମୋ ଅବସ୍ଥା ବି ବାହାର ବାଜି ଯାଇଥିଲା। ସେଠାରୁ ମୁଁ ସିଧା ପଳେଇ ଆସିଥିଲି ବାଲିଚନ୍ଦ୍ରପୁର ମାର୍କେଟରେ ଖୋଲା ଯାଇଥିବା ମହେନ୍ଦ୍ର ଭାଇଙ୍କର ଓମ୍ ପ୍ରେସକୁ। ପହଞ୍ଚିକି ଦେଖିଲା ବେଳକୁ ଭାଇ ତାଙ୍କର ବ୍ୟାନର ସବୁ ଡିଜାଇନ ସବୁ ବନଉଛନ୍ତି। ବୋଲ ବମ୍ ପାଇଁ ମୋର ବି ଗୋଟେ ବ୍ୟାନର ଦରକାର ଥିଲା। ମୁଁ ଭାଇଙ୍କୁ କହିବାରୁ ଭାଇ ମୋର ଗୋଟେ ବ୍ୟାନର ଡିଜାଇନ ବି କରିଦେଲେ। ଡିଜାଇନ ହେଇସାରିବା ପରେ ମୋର ବି ଏପଟରେ ବ୍ୟାନରଟା ପ୍ରିଣ୍ଟ ହେଲା। ପ୍ରିଣ୍ଟ ସରିବା ପରେ ମୁଁ ପଳେଇ ଆସିଥିଲି ଘରକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଶ୍ରୀ ଜଗନ୍ନାଥ।